ଔଷଧ ଦୋକାନରୁ ନାବାଳକର ଅଭିନବ ଉପାୟରେ ଚୋରି। ସିସିଟିଭି କ୍ୟାମେରାରେ ଚୋରି ବେଳର ଭିଡ଼ିଓ କଏଦ ହୋଇଛି। ଅସ୍ତରଙ୍ଗ ବଜାରରେ ଥିବା ଏକ ଔଷଧ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଜଣେ ନାବାଳକ ଚୋରି କରିଥିଲା। ନାବାଳକ ଜଣକ ଦୋକାନର କବାଟ ଉପର ପଟୁ ଚଢ଼ି ଭିତରକୁ ପଶିଥିଲା। ସିସିଟିଭି କ୍ୟାମେରାକୁ ଦେଖିବା ପରେ ସଙ୍ଗେ ସଙ୍ଗେ ସିସିଟିଭିକୁ ମୋଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଦୋକାନ ଡ୍ରରୁ 12,000 ଟଙ୍କା ସହିତ କିଛି ଔଷଧକୁ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦୋକାନୀ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ରାତି 9ଟାରେ ଦୋକାନ ବନ୍ଦ କରିକି ଗଲୁ। ଗଲାବେଳେ କ୍ୟାସ୍ ଟିକେ ଅଧିକା ଥିଲା ଆଉ ଗୋଟେ ଭୋଜି ଖାଇବାର ଥିଲା। ମୁଁ କ୍ୟାସ୍ଟା ରଖିଦେଇଗଲି ଆସନ୍ତାକାଲି ପେମେଣ୍ଟ ଦେବା ପାଇଁ। ଟଙ୍କା 8ରୁ 10 ହଜାର ଟଙ୍କା ଭଳିଆ ରହିଥିଲା କ୍ୟାସ୍। ଆମେ ଯାଇଛୁ, ତାପରେ ସକାଳୁ ଆସି ଦେଖିଲା ବେଳକୁ କବାଟ ଟିକେ ଫାଙ୍କା ରହିଛି ଉପର ପଟ। ତାପରେ କବାଟ ଖୋଲି ଦେଖିଲା ବେଳକୁ ଟେବୁଲ ଉପରେ ଗୋଡ଼ ଛକ ପଡ଼ିଛି ସବୁ ଦେଖିଲୁ। ତା ଦେହରେ ଦେଖିଲା ବେଳକୁ କ୍ୟାସ୍ ଟଙ୍କା ଯାହା ରଖିଥିଲି ତାକୁ ସବୁ ଛୋଟ ପିଲାଟିଏ ତାକୁ କବାଟ ଫାଙ୍କରେ ଆସିକିରି ଗଳିକିରି ନେଇଯାଇଛି ସବୁ। ଆଗକୁ ଏଫଆଇଆର ଦିଆହବ ବୋଲି ଯିବା ପାଇଁ ପ୍ରସ୍ତୁତ ଥିଲି। ସେ ଏଫଆଇଆର କପି ଲେଖିକି ଦେବି ଆଉ।